ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଭିଜିଲାନ୍ସ ଜାଲରେ ପଡ଼ି ଚାକିରିରୁ ନିଲମ୍ବନ ହୋଇଥିବା ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହିତ ସମ୍ପର୍କକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ପ୍ରଦୀପ ପାଣିଗ୍ରାହୀ। ଏହା ପତ୍ର ନେଇ ମଧ୍ୟ ପ୍ରଦୀପଙ୍କର ଭୂମିକା ସନ୍ଦେହ ଘେରରେ ରହିଥିଲା। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଜଣାପଡ଼ୁଛି ଯେ ତାଙ୍କର ବହିଷ୍କାର ପଛର କାରଣ ହେଉଛି ଜନସାଧାରଣଙ୍କର ତାଙ୍କ ପ୍ରତି ଏତେଟା ଆସ୍ଥା ଆଉ ନାହିଁ ଯେ ବିଜେଡିର ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ଅଭୟ ପାଠକ ଏବଂ ଆକାଶ ପାଠକଙ୍କର ଏ ଯେଉଁ ରହିଛି 2 ଦିନ ହେଲା ତାଙ୍କର ଯେଉଁ ବହିଷ୍କାର ରହିଛି ଏବଂ ତା ଉପରେ ମଧ୍ୟ ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମଧ୍ୟ ବିଜେଡିରୁ ବହିଷ୍କାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସରୋଜ ମଲ୍ଲିକ, ଆମର ପ୍ରତିନିଧି। ସରୋଜ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ପ୍ରଦୀପ ପାଣିଗ୍ରାହୀ ବହିଷ୍କାର ହୋଇସାରିଛନ୍ତି, ଏହାର ଅପଡେଟ୍ କ'ଣ ରହିଛି?
ନିହାତି ଭାବରେ ବିଶ୍ୱଜିତ, ଦେଖନ୍ତୁ, ବର୍ତ୍ତମାନ ସମୟର ବଡ଼ ଖବର ବୋଲି କୁହାଯାଉଛି, କାରଣ ଯେହେତୁ ଯିଏ ରହିଥିଲେ ଗୋପାଳପୁରରେ ଯିଏ ରହିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଆଜି ବହିଷ୍କୃତ କରାଯାଇଛି। ତାଙ୍କର ଯେଉଁ ପ୍ରେସ୍ ଲିଷ୍ଟ ଜାରି କରାଯାଇଛି, ସେଥିରେ କୁହାଯାଇଛି ଯେ ଆଣ୍ଟି ପିପୁଲ ଇଫେକ୍ଟ, ଅର୍ଥାତ୍ ଜନବିରୋଧୀ କାର୍ଯ୍ୟ ସେ କରୁଥିଲେ, ନିଜ ନିର୍ବାଚନ ମଣ୍ଡଳୀ ହେଉ ଅବା ନିଜ ନିର୍ବାଚନ ମଣ୍ଡଳୀ ବାହାରେ ହେଉ, ସେ ଯେହେତୁ ଜନବିରୋଧୀ କାର୍ଯ୍ୟ କରୁଥିଲେ, ତ ସେଇ ଦୃଷ୍ଟିରୁ ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି ବୋଲି ମଧ୍ୟ ପ୍ରେସ୍ ରିଲିଜ ଜାରି କରାଯାଇଛି। ଏହା ସହିତ ଯେଉଁ କଥା ଚର୍ଚ୍ଚା ହେଉଛି, ଯେଉଁ ପାଠକ ଫ୍ୟାମିଲି, ଯେଉଁ IFS officer Pathak family, Abhay Pathak, ତାଙ୍କ ପୁଅ ଆକାଶ ପାଠକ, ଏ ପାଠକ ଫ୍ୟାମିଲି ସହିତ ଲିଙ୍କ ଯେଉଁ ରହିଛି, ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା ହେଉଛି, ପାଠକ ଫ୍ୟାମିଲି ସହିତ ଲିଙ୍କ ହେବା ଯୋଗୁଁ ତାଙ୍କ ପାଇଁ ମଧ୍ୟ ମହଙ୍ଗା ପଡ଼ିଛି। କାରଣ ପାଠକ ଫ୍ୟାମିଲିଙ୍କ ପୁଅ ଯିଏ ରହିଥିଲେ, ଅଭୟ ପାଠକଙ୍କ ପୁଅ ଯିଏ ରହିଥିଲେ ଆକାଶ ପାଠକ, ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ଯିଏ ରହିଥିଲେ ତାଙ୍କ ଝିଅଙ୍କ ସହିତ ବିବାହ କରିଥାନ୍ତେ। ଏଥିପାଇଁ କାର୍ଡ ମଧ୍ୟ ଛପା ସରିଥାନ୍ତା ଏବଂ ଡିସେମ୍ବର ମାସରେ ତାଙ୍କ ବିବାହ ହୋଇଥାନ୍ତା। ଏବଂ ଯେହେତୁ ତାଙ୍କ ସହିତ ଲିଙ୍କ ରହିଲା, ହୁଏତ ପ୍ରଦୀପ ପାଇଁ ମହଙ୍ଗା ପଡ଼ିପାରେ। କାରଣ ଯିଏ ରହିଥିଲେ ଆକାଶ ପାଠକ, ତାଙ୍କର ସିଏ ଅନେକ ଜାଲ ନିଯୁକ୍ତି ପତ୍ର ବାଣ୍ଟୁଥିଲେ, ଅର୍ଥାତ୍ ଜାଲ ମିଛ ନିଯୁକ୍ତି ନାଁରେ ହିଁ ପିଲାମାନଙ୍କ ଠାରୁ ପଇସା ଠକେଇ କରୁଥିବା ମାନେ ଅଭିଯୋଗ ଆସୁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଜାଲ ନିଯୁକ୍ତି, ପାଖାପାଖି 68 ଜଣ ନିଯୁକ୍ତି ପତ୍ର ଗୋପାଳପୁରର ଯେ ବିଧାୟକ ରହିଥିଲେ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ମଣ୍ଡଳୀରେ ରହିଛି, ସେଠି ମଧ୍ୟ ୟାକୁ ନେଇ ଗୋଟେ ପ୍ରକାର ବିରୋଧ ହାୱା ବହୁଥିଲା ଏବଂ ସେଠି ମଧ୍ୟ ଜନବିରୋଧୀ ହାୱା ମଧ୍ୟ ବହୁଥିଲା। ପ୍ରଦୀପ ପାଣିଗ୍ରାହୀ ନାଁରେ ମଧ୍ୟ ଅଭିଯୋଗ ଆସୁଥିଲା। ହୁଏତ ସେ ମଧ୍ୟ ମହଙ୍ଗା ପଡ଼ିପାରେ, ଯେହେତୁ ମିଛ ଜାଲିଆତିରେ ଆକାଶ ପାଠକଙ୍କ ନାଁ ରହିଛି, ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିପାରେ। ଏହା ହେଉଛି ସବୁଠୁ ବଡ଼ ଚର୍ଚ୍ଚା। ଯେହେତୁ ଏହାର ଏସ୍ଆଇଟି ତଦନ୍ତ କରୁଛି, ହୁଏତ ତାଙ୍କ ନାଁ ଅଧିକ ଏଥିରେ ସଂସ୍କୃତ ହୋଇପାରେ, ବିଜୁ ଜନତା ଦଳ ପାଇଁ ମହଙ୍ଗା ପଡ଼ିପାରେ। ସେହି ଦୃଷ୍ଟିରୁ ହୁଏତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ଯେଭଳି ଭାବରେ 2009ରୁ ନିର୍ବାଚନ ଲଢ଼ି ଆସୁଛନ୍ତି ଗୋପାଳପୁର, 2009 କୁହନ୍ତୁ, 2014ରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, 2019ରେ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ଗୋପାଳପୁରର। କିନ୍ତୁ ଯେତେବେଳେ ତାଙ୍କ ପାଠକ ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି ବୋଲି କୁହାଯାଉଛି। କାରଣ ପୂର୍ବରୁ ଦେଖିବେ, ଅଭୟ ପାଠକ, ଆକାଶ ପାଠକ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏବଂ ତାଙ୍କର ସବୁଠୁ ବଡ଼ କଥା ରହୁଛି, ତାଙ୍କ ସହିତ ଲିଙ୍କ ରହୁଛି ପ୍ରଦୀପ ପାଣିଗ୍ରାହୀଙ୍କର।
ସରୋଜ, ଏଠି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ସରୋଜ, ଆମେ ଟିକେ ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ଅଭୟ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକଙ୍କର ଗିରଫ ହୋଇସାରିଛନ୍ତି ସେମାନେ, ଏବଂ ଏହାପରେ ତାଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଯାଉଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟ ଆଜି ସେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି।
ଯେହେତୁ ଆକାଶ ପାଠକଙ୍କ
ଏହାକୁ ନେଇକି ଗଣମାଧ୍ୟମଙ୍କର ଯେଉଁ ପ୍ରତିକ୍ରିୟା ବିବୃତ୍ତି ରଖାଯାଉଛି ରାଜନୈତିକ ଦଳ ତରଫରୁ, ଏଠି ଆଉ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରତିକ୍ରିୟା ରହିଛି?
ଏଥିରେ ଲେଖା ହେଇଛି ଆଣ୍ଟି ପିପୁଲ ଆକ୍ଟିଭିଟି, ଅର୍ଥାତ୍ ଜନବିରୋଧୀ କାର୍ଯ୍ୟ। ସେ ନିର୍ବାଚନ ମଣ୍ଡଳୀ କଥା କୁହାଯାଉ ଅଥବା ନିର୍ବାଚନ ମଣ୍ଡଳୀ ବାହାର କଥା କୁହାଯାଉ, ତାଙ୍କ ନାଁରେ ଦୀର୍ଘ ଦିନ ହେଲାଣି ଜନବିରୋଧୀ ହାୱା ବହୁଥିଲା, ଜନବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ ଦଳର ସୁପ୍ରିମୋ ପାଖରେ ଆସି ପହଞ୍ଚିଥିଲା। ତ ସେଇ ଦୃଷ୍ଟିରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଯାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଉ ଗୋଟେ ବଡ଼ କଥା ରହୁଛି, ଯେହେତୁ ପାଠକ ଫ୍ୟାମିଲି ସହିତ ତାଙ୍କର ଲିଙ୍କ ରହୁଛି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଠକ ଫ୍ୟାମିଲି ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି ବାପ ପୁଅ। ଯେହେତୁ ଆକାଶ ପାଠକଙ୍କୁ ବିବାହ କରିଥାନ୍ତେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ, ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଯୋଉ ମିଛ ଜାଲିଆତି ମାଧ୍ୟମରେ ଯୋଉ ନିଯୁକ୍ତି ମିଳିଥାନ୍ତା, କୁଆଡ଼େ ମଧ୍ୟମ ସାଜିଥିଲେ ପ୍ରଦୀପ ପାଣିଗ୍ରାହୀ। ହୁଏତ ଦଳ ପାଇଁ ଏହା ଅଧିକ ଖରାପ ହେଇଥାନ୍ତା, କାରଣ ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବରୁ କହିଛନ୍ତି, ଯେଉଁମାନେ ଦଳରେ ଦଳ ବିରୋଧୀ କାର୍ଯ୍ୟ କରିବେ ତାଙ୍କୁ ଦଳରେ ବହିଷ୍କୃତ କରାଯିବ।
ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଲମ୍ବନ ହୋଇଛନ୍ତି ବିଜେଡିର ସାଧାରଣ ସଦସ୍ୟ ପଦରୁ। ଏଠି ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଜାଣିବାକୁ ମଧ୍ୟ ମିଳୁଛି, ଏଠି 5Tର ନାରା ଦିଆଯାଉଛି।
ଏଠି 5Tକୁ ପ୍ରାଧାନ୍ୟ ଦିଆଯାଉଛି। ଏଠି କୌଣସି ପ୍ରକାର ଅସତ୍ ଆଚରଣରେ ରୋଜଗାର କରିବା କିମ୍ବା କୌଣସି ପ୍ରକାର ବ୍ୟସ୍ତତା ଭିତରେ ମଧ୍ୟ ତାକୁ ସାମ୍ନା କରିବାର ମଧ୍ୟ ଆସୁନାହିଁ। ଏବଂ ଏଠି 5T ଯେଉଁ ନାରା ଦିଆଯାଉଛି, ପ୍ରଦୀପ ପାଣିଗ୍ରାହୀ ବୋଧେ ସେ ନାରାକୁ ବୋଧେ ତାଙ୍କ ପ୍ରତି ଉଚିତ ମାର୍ଗରେ ପ୍ରୟୋଗ କରାଯାଇ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।